ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଏହି ତାତିରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ଏହି ତାତିରେ ମନକୁ ଶୀତଳତା ପହଞ୍ଚାଉଛି ଶୀତଳ ବାମ୍ଫ। ପୁରୀ ଟାଉନ୍ ହଲ୍ ଛକ ଆଉ ଏ ଜାଗା ସଭିଙ୍କର ଭାରି ପ୍ରିୟ। ଯଦି ଆପଣ ଅସହ୍ୟ ଖରାରେ ଯାଇ ପହଞ୍ଚିଗଲେ, ସେଠି ଚେୟାରଟେ ମିଳିଯାଏ ବସିବାକୁ। ମୁଣ୍ଡ ଉପରେ ଚାଳିଆଟି ଛାଇ ଟିକିଏ ଦିଏ ଆଉ ତାପରେ ଆରମ୍ଭ ହୁଏ ସେବା। ଗୋଟିଏ ଛୋଟ ପାଉଡର ଡବା, ଅତର ବୋତଲ, ବରଫ ସହ ଟାୱଲ ଖଣ୍ଡେ ଆଉ ପାଣି ସ୍ପ୍ରେୟାରଟିଏ, ଆଉ ଏତିକି ସାମଗ୍ରୀରେ ଆରମ୍ଭ ହୋଇଥାଏ ସେବା। ପ୍ରଥମେ ମୁହଁରେ ପାଣି ସ୍ପ୍ରେ ହୁଏ, ପରେ ବରଫଯୁକ୍ତ ଏକ ଟାୱଲରେ ମୁହଁକୁ ପୋଛି ତାକୁ ମୁଣ୍ଡ ଉପରେ କିଛି ସମୟ ଛାଡ଼ି ଦିଆଯାଏ। ଏ ଟାୱଲଟିକୁ ଚନ୍ଦନ, ଅଗୁରୁ, କର୍ପୂର ଭଳି ସୁବାସିତ ଥଣ୍ଡା ଜଳରେ ବୁଡ଼ାଇ ରଖାଯାଇଥାଏ ଆଉ ତାର ଏହି ସୁଗନ୍ଧରେ ଆତ୍ମତୃପ୍ତି ମିଳିଥାଏ। ଆଉ ତା ସାଙ୍ଗକୁ ଥଣ୍ଡା ପାଉଡର ଏବଂ ସେଣ୍ଟ ଲାଗିଗଲେ ସୁବାସରୁ ମିଳିଥାଏ ଶାନ୍ତି। ସେ ବାଟୋଇ ହୁଅନ୍ତୁ କି ଜିଲ୍ଲାର ଅଧିକାରୀ, ସମସ୍ତେ ଏହି ସେବାର ପ୍ରଶଂସକ। ଏହି ସେବା ଦ୍ୱାରା ଲୋକଙ୍କ ମନ ଓ ଦେହକୁ ଶାନ୍ତି ମିଳିଥାଏ। ଶାନ୍ତି ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯାଉଛି ଏହି ଶୀତଳ ବାମ୍ଫ ସେବା। ସମସ୍ତେ କୁହନ୍ତି, ବାମ୍ଫ କେମିତି ଶୀତଳତା ଦେବ? ହେଲେ ଏହି ଶାନ୍ତି ଅନୁଷ୍ଠାନ ତରଫରୁ ପୁରୀରେ ଦିଆଯାଉଥିବା ଏହି ବାମ୍ଫ ସେବା ସତରେ ନିଆରା। ଯିଏ ଅନୁଭବ କରିଛି, ସେ ହିଁ ଜାଣିଛି ଏହାର ମହତ୍ତ୍ୱ କ'ଣ। ତେବେ ଆଜି ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶାନ୍ତି ପକ୍ଷରୁ ହନୁମାନ ଜୟନ୍ତୀ ବା ଓଡ଼ିଆ ନବବର୍ଷ ଅବସରରେ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ଲାଗି ପଥଚାରୀଙ୍କୁ ଶୀତଳ ବାମ୍ଫ ପ୍ରଦାନ କରାଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ପୁରୀରେ ମଧ୍ୟ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି। ଗ୍ରୀଷ୍ମ ଉତ୍ତାପରୁ ପଥଚାରୀଙ୍କୁ ଉପଶମ ଦେବା ଲାଗି ଅନୁଷ୍ଠାନ ଶାନ୍ତି ପକ୍ଷରୁ ନିଆରା ଢଙ୍ଗରେ ଶୀତଳ ସେବା ପ୍ରଦାନ କରାଯାଇଛି। ଥଣ୍ଡା ଟାୱଲ ସାଙ୍ଗକୁ କର୍ପୂର, ଆଗରୁ ବିଭିନ୍ନ ଶୀତଳ ପଦାର୍ଥ ବ୍ୟବହାର କରି ପୁରୀକୁ ଆସିଥିବା ଭକ୍ତ, ପର୍ଯ୍ୟଟକ ଓ ପଥଚାରୀଙ୍କୁ ଏହି ଶୀତଳ ସେବା ପ୍ରଦାନ କରାଯାଇଛି। ଏହି ଶୀତଳ ସେବା ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜି 23 ବର୍ଷ ହେଲା, ଏ ବର୍ଷ ଆରମ୍ଭ ହେଇଛି। ଆଉ ଏଇଟା ଗୋଟେ ନିଶା ଭଳିଆ ହେଇଯାଇଛି ଆମ ଅନୁଷ୍ଠାନରେ। ସମସ୍ତେ ଏକାଠି ହେଇକିରି ଗଣତନ୍ତ୍ର ପ୍ରତିଷ୍ଠା ହେଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ହେଇ ଚାଲିଛି। ଏଇ ଜାଗାରେ 23 ବର୍ଷ ହେଲାଣି ଚାଲିଛି। ଆଉ
କେମିତି ଲୋକ କ'ଣ କ'ଣ ଆଦେହରେ?
ଆମର ବାମ୍ଫ ଦେହରେ ପଡ଼ୁଛି କର୍ପୂର, ଚନ୍ଦନ, ମହାପ୍ରଭୁଙ୍କ ଅବକାଶ ପାଣିରେ ଯାହା ପଡ଼େ ତା ପଡ଼େ ଆମ ବାମ୍ଫ ଦେହରେ। ଆଉ ଅଭଡ଼ା ତୋରାଣୀ, ଟଙ୍କ ତୋରାଣୀ ହୁଏ। ମହାପ୍ରଭୁ ବି ତାଙ୍କର ଏଡ଼େ ମିରାକେଲ୍ ଜିନିଷ 23 ବର୍ଷ ଚାଲିଲାଣି, ଆମେ କିଛି ଜାଣିପାରୁନୁ କେଉଁଠୁ ଆଉଛି, କ'ଣ ଆଉଛି, କେମିତି ଚାଲୁଛି। ଡେଲି ଆଜ୍ଞା 1500, 2000 ଟଙ୍କା ଖର୍ଚ୍ଚ କ'ଣ ଦେଇଛନ୍ତି।
କିନ୍ତୁ ପ୍ରଚଣ୍ଡ ଖରାରୁ ଲୋକମାନଙ୍କୁ କେତେ ରକ୍ଷା ମିଳୁଛି ୟା ଦ୍ୱାରା?
ହଁ, 23 ବର୍ଷ ତଳେ ଆମେ ରିକ୍ସାବାଲା, ଟଲିବାଲା ଏମାନଙ୍କୁ ଦେଖିକିରି ଏଇଟା ବାହାରିଥିଲା। ଆମେ ଏଇଠି ଖଟି କରୁଥିଲୁ, ଖଟିରୁ ଏଇଟା ସୃଷ୍ଟି ହେଇଥିଲା। ଆଉ ମୋ ସାଙ୍ଗମାନଙ୍କର ପୁରା ସାହାଯ୍ୟ।
ସେବା ଚାଲିବ ଏମିତି?
ହଁ, ଚାଲିବ ରଥଯାତ୍ରା ପର୍ଯ୍ୟନ୍ତ।
ଆକ୍ଚୁଆଲି ବହୁତ ଭଲ ଲାଗିଲା ଏଇଥିପାଇଁକା, ଦେଖନ୍ତୁ, ଗୋଟେ ପରମ୍ପରା ଐତିହ୍ୟକୁ ଆମେ ବଞ୍ଚେଇକି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ବିଶେଷ କରି ପୁରୀରେ ଏଇଟା କରିବା ଦରକାର ନୁହେଁ, ମାନେ ବହୁତ ଦରକାର। ଆମେ କିନ୍ତୁ ପିଲାବେଳେ ବହୁତ କରୁଥିଲୁ, ତାପରେ ପରବର୍ତ୍ତୀ ସମୟରେ ସେଇଟା ବନ୍ଦ ହେଇଥିଲା। ତାପରେ ଯେତେବେଳେ ପୁନରୁଦ୍ଧାର ହେଲା, ଏଇ ଜିନିଷଟା ହେଲା, ମୋତେ ବି ସେମାନେ ଇନଭାଇଟ୍ କଲେ, ତ ମୁଁ ଏତେ ଖୁସି ହେଇଗଲି, ଯାହା ହଉ ପରମ୍ପରାଟାକୁ ବଞ୍ଚେଇକି ରଖିଛନ୍ତି। ଏଇ ଶୀତଳ ବାମ୍ଫଟା ଦେବା ଦ୍ୱାରା ଦେଖନ୍ତୁ, ଯାହାକୁ ହଠାତ୍ ସନଷ୍ଟ୍ରୋକ୍ ମାରିବ କି କ'ଣ ହେବ, ମାନେ ସେ କିଲିବିଲି ହେଇଯିବ, କେଉଁଠୁ ପାଇବ କ'ଣ କିଛି ଜାଣିପାରିବନି। ତ ଏଇଠିକି ଆଇଲା ପରେ ତାକୁ ଯେଉଁ ଦିଆଯିବ ସେଇ ଜିନିଷଟା, ବହୁତ ସୁକୁନ ମିଳିବ ଆଉ ବହୁତ ଆଶୀର୍ବାଦ ମିଳିବ। ଜଗନ୍ନାଥ ନିଶ୍ଚିତ ବହୁତ ତାଙ୍କୁ ଆଶୀର୍ବାଦ କରିବେ, ବହୁତ ଉନ୍ନତି କରିବେ।
ସେ ଯାହା ବି ହେଉନା କାହିଁକି, ପଥିକଙ୍କୁ ତୃପ୍ତି ଦେଉଥିବା ଏହି ସେବା ନିଜେ ଅନୁଭବ ନ କଲେ ଏହାର ମହତ୍ତ୍ୱ ଜାଣିବା ଅସମ୍ଭବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।